ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ କୋଟି କୋଟି ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ଚରଣ ଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ। ବାବାଙ୍କ କାହାଣୀକୁ ଆମେ ଆସିବା। ଦିନେ ଏସ୍ ପି ନାଚନେ ଓ ଅନ୍ୟାନ୍ୟ ଭକ୍ତମାନଙ୍କ ଗହଣରେ ଥିବାବେଳେ ବାବା କହିଲେ, ପିଲାମାନେ, ପାଗଳା ଲୋକକୁ କେବେ ବିଶ୍ୱାସ କରିବ ନାହିଁ, ତା ପାଇଁ ଆମେ ବିପଦରେ ପଡ଼ିବା। ତେବେ ମୁଁ ଥାଉ ଥାଉ ଭୟ କାହିଁକି? ସେତେବେଳେ ବାବାଙ୍କ ଏ ରହସ୍ୟମୟ କଥା ଅର୍ଥ କେହି ବୁଝିପାରିଲେ ନାହିଁ। କିଛି ଦିନ ପରେ ନାଚନେ ପୂଜା କରୁଥିବା ସମୟରେ ପାଗଳା ଲୋକଟିଏ ଘରେ ପଶି ତାଙ୍କ ବେକକୁ ଜାବୁଡ଼ି ଧରିଲା। ତୋର ରକ୍ତ ପିଇଯିବି ଓ ପ୍ରାଣରେ ମାରିଦେବି ବୋଲି ଚିତ୍କାର କଲା। ନାଚନେଙ୍କ ବେକକୁ କାମୁଡ଼ିବାକୁ ଚେଷ୍ଟା କଲାବେଳେ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ପୂଜା ପାଇଁ ବ୍ୟବହୃତ ଚାମଚଟିକୁ ପାଗଳାର ପାଟିରେ ଭର୍ତ୍ତି କରିଦେଲେ। ଏହି ସମୟରେ ହଠାତ୍ କେହି ଜଣେ ବାହାରୁ ଆସି ପାଗଳକୁ ଟାଣି ଟାଣି ଘରୁ ବାହାର କରିଦେଲା। କିଛି ଦିନ ପରେ ନାଚନେ ଶିରିଡ଼ି ଆସି ବାବାଙ୍କ ଦର୍ଶନ କଲେ। ତାଙ୍କୁ ଉଦ୍ଦେଶ୍ୟ କରି ସେଠାରେ ଉପସ୍ଥିତ ଛିଞ୍ଚନକରଙ୍କୁ ବାବା କହିଲେ, ଆନ୍ନା, ଏ ପାଗଳାକୁ ଚାହଁ। ବାୟା ଲୋକଟିଏ ତା ବେକକୁ ଚାପି ଧରି ତାର ଜୀବନ ନେବାକୁ ଚେଷ୍ଟା କରୁଥିଲା। ମୁଁ ତୁରନ୍ତ ପହଞ୍ଚି ତାକୁ ରକ୍ଷା କଲି। ମୋର ଆଉ ଉପାୟ କ'ଣ? ମୋ ପିଲାମାନଙ୍କୁ ମୋତେ ହିଁ ରକ୍ଷା କରିବାକୁ ପଡ଼ିବ। ଭୟଙ୍କର ବିପଦରୁ ବାବା ତାଙ୍କୁ ରକ୍ଷା କରିଛନ୍ତି ବୋଲି ନାଚନେ ଏବେ ବୁଝିପାରିଲେ। ବାବାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କୃତଜ୍ଞତା ଜଣାଇଲେ। ଜୟ ଶ୍ରୀ ସାଇ। ଏହା ଥିଲା ବାବାଙ୍କର ଲୀଳା। ଆଗାମୀ ଦିନରେ ଅନ୍ୟ ଏକ ଲୀଳା, ଅନ୍ୟ ଏକ ରହସ୍ୟ, ଅନ୍ୟ ଏକ ଆଶା। ଧନ୍ୟବାଦ।